ନନ୍ଦଳା ଗ୍ରାମରେ ମାନସିଂହଙ୍କ 120ତମ ଜୟନ୍ତୀ ପାଳିତ ହୋଇଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ନନ୍ଦଳା ଗ୍ରାମରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ମାନସିଂହ ପାଠାଗାର ନନ୍ଦଳାଙ୍କ ସହଯୋଗରେ ସାରସ୍ୱତ ସାଧକ ଡକ୍ଟର ମାୟାଧର ମାନସିଂଙ୍କ 120ତମ ରାଜ୍ୟସ୍ତରୀୟ ଜୟନ୍ତୀ 13 ନଭେମ୍ବର 2025 ଗୁରୁବାର ପାଳନ କରାଯାଇଛି। ସର୍ବପ୍ରଥମେ ସମସ୍ତ ଅତିଥିମାନଙ୍କ ଗ୍ରହଣରେ ମାନସିଂଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭାପତି ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ଦଳେଇଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସୁଦୂର ଆମେରିକାରୁ ଚନ୍ଦ୍ରା ମିଶ୍ର ଯୋଗଦେଇ ମାନସିଂଙ୍କ ବିଷୟରେ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ବେହେରା, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଖିଳ କୁମାର ନାୟକ, ଶ୍ରୀଯୁକ୍ତ ଲଳିତ କୁମାର ସ୍ୱାଇଁ ସାହିତ୍ୟିକ ଏବଂ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ନାରାୟଣ ପଣ୍ଡା ଯୋଗଦେଇ ମାନସିଂଙ୍କ ଜୀବନୀ ଉପରେ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ।
ଯେମିତି ଭ୍ରମର ଫୁଲରୁ ମହୁ ଝିଙ୍କିଥାଏ, ସେଇଭଳି ମାନସିଂହର ତାଙ୍କର ସେଇ ମାଟିର ମହକ ଯୋଗୁଁ ଆମର ପାରିକୁଦର ବହୁତ କବିତା ଝିଅ ପୁଅମାନେ ବହୁ କବିତା ଲେଖି ସାରିଲେଣି। ତାଙ୍କ ଭିତରେ ଆମର ଏଇ ମାନସିଂହ ମାଟିର, ଏଇ ନନ୍ଦଳା ମାଟିର ଆମର ବିଷ୍ଣୁ ସାର୍ ଯେଉଁ କବିତା ତାଙ୍କ ପଛେ ପଛେ ଲେଖୁଛନ୍ତି, ସେ ତାଙ୍କର ଉତ୍ତରାଧିକାରୀ ହିସାବରେ ରହିଯିବେ ବୋଲି ମୁଁ ବହୁତ ଖୁସି। ଆଉ ଏତିକି କହି ମୁଁ
ତା ସହିତ ସମ୍ମାନୀୟ ବକ୍ତା ଭାବେ ଅଧ୍ୟାପିକା ଡକ୍ଟର ରଜନୀ ରଣସିଂହ ମାନସିଂହଙ୍କ ଉପରେ ସୁନ୍ଦର କଥା ରଖିଥିଲେ। ଏଥିସହିତ ପାରିକୁଦର ବରିଷ୍ଠ କବି ଶ୍ରୀଯୁକ୍ତ ଶରତଚନ୍ଦ୍ର ବାରିକଙ୍କୁ ମାନସିଂହ ସମ୍ମାନ ଓ 2025 ପାରିକୁଦ କଳାକୃତି ପରିବାର ତରଫରୁ ଅତିବଡ଼ି ସମ୍ମାନ ଓ 2025 ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଏଇଟା ରାଜ୍ୟସ୍ତରୀୟ ମାନସିଂହ, ମାୟାଧର ମାନସିଂହ ପାଳନ କରାଯାଉଛି। ତେଣୁ ଆମ ସ୍କୁଲର ଉନ୍ନତ ହେଉଛି, ତଥାପି ଆମର ଏଠି ବହୁତ ମଧ୍ୟ ମାନସିଂହ ବାହାରିଲେଣି। ତଥା ବିଷ୍ଣୁପ୍ରସାଦ ଦଳେଇ, ଲଳିତେନ୍ଦୁ ନାୟକ, ଏମାନେ ବହୁତ, ଲଳିତ କୁମାର ସ୍ୱାଇଁ, ଏମାନେ ମାନସିଂହ ଉପରେ ଏତେ ତଥ୍ୟ ପ୍ରସିଦ୍ଧି କଲେଣି, ତାହା କହିବା ଉନ୍ନତ। ତେଣୁ ଆମେ ସବୁବେଳେ ଚାହୁଁଛୁ, 1905ରେ ଜନ୍ମଗ୍ରହଣ କରିଥିଲେ ମାୟାଧର ମାନସିଂହ ସତ, କିନ୍ତୁ ଏଇ ମାନସିଂହର ଉତ୍ତରାଧିକାରୀ ହେଇକି ଆମ ପିଲାମାନେ ଜନ୍ମ ହେଇକି କେମିତି ପର ମୁହୂର୍ତ୍ତରେ ଅଧିକ ଅଧିକ ଉନ୍ନତ ହେବେ।
ଆସିଲି ଆଉ କବି ମାନସିଂଙ୍କର ଜନ୍ମସ୍ଥାନ ଦେଖିଲି। ମୁଁ ଏଥିପାଇଁ 67 ବର୍ଷ ଅପେକ୍ଷା କରିଥିଲି, କାରଣ ମୁଁ କେବଳ 13 ବର୍ଷ ବୟସରେ ତାଙ୍କର ଗୋଟିଏ କବିତା ବହି ପଢ଼ିଥିଲି, ରୂପ କବିତା। ସେଥିପାଇଁ ମୋତେ ଗରାରେ 24 ଗରା ପାଣି ଜୁନ୍ ମାସରେ ବୋହିବାକୁ ପଡ଼ିଥିଲା ଆଉ ଗୋଟିଏ ଆଠଣିଟିଏ ରୋଜଗାର କରିଥିଲି। ସେଇଥିରୁ ମୁଁ ଶିଖିଲି ଯେ କିଛି କାମ କରିବା ପାଇଁ ପଢ଼ିବା ଦରକାର, ପରିଶ୍ରମ।
30ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ଯୋଗଦେଇ ମାନସିଂହଙ୍କ ସ୍ମୃତି ଉଦ୍ଦେଶ୍ୟରେ କବିତା ପାଠ କରିଥିଲେ ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବାରୁଣାଇ କ୍ଲବର ମାନସିଂହ ପାଠାଗାର ନନ୍ଦଳାଙ୍କ ମିଳିତ ସହଯୋଗରେ ସଭାପତି ଶ୍ରୀ ରାଜକିଶୋର ନାୟକ, ସମ୍ପାଦକ ମୁକେଶ କୁମାର ନାୟକ, ବରିଷ୍ଠ ସଦସ୍ୟ ଧ୍ରୁବ ଚରଣ ପ୍ରଧାନ, କେଦାର ସାମନ୍ତ ସିଂହାର, ସୁଭାଷ ଚନ୍ଦ୍ର ନାୟକ ସହିତ ସମସ୍ତ ସଦସ୍ୟ, ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପୂର୍ଣ୍ଣ ସହଯୋଗରେ ମାନସିଂହଙ୍କ ଜୟନ୍ତୀ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ପୁରୀ କୃଷ୍ଣପ୍ରସାଦରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।